ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ବାକି ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିଲେ, ଆମର ବ୍ରେକଫାଷ୍ଟ ସରିଥିଲା, ପୁରୀ ଉପମା ଖାଇକି ସମସ୍ତେ ପୁରା ପେଟ ଫୁଲ୍ କରିକି ଥିଲେ। ତ ବାକି ଆସିଲା ଶେଉଳ ମାଛ, କାହିଁକିନା ଶେଉଳ ମାଛଟା ଟିକେ ସ୍ପେଶାଲ, ଆଉ ରାଉରକେଲାରେ କେଉଁଠି ମିଳୁଥିବ କି ନ ମିଳୁଥିବ, ତ ଟିକେ ଡିମାଣ୍ଡ ଥିଲା ଶେଉଳ ମାଛର। ତ ସେଥିପାଇଁ ଇଏ ଯାଇକି ଶେଉଳ ମାଛ ନେଇକି ପଳେଇ ଆସିଲେ। ମୁଁ ତାକୁ ପୁରା ଧୁଆ ଧୁଇ, ଆଉ ଶେଉଳ ମାଛକୁ ଟିକେ ଧୋଇବା ପାଇଁ ତ ଟିକେ ଟାଇମ୍ ଲାଗିବ, ତ ଝୋଳଟା ତ ହବ ହିଁ ହବ ନିଶ୍ଚିତ। ଏମିତି ବି କାହାକୁ ଏବେ ଭୋକ ବୋଲି କିଛି ଜଣା ପଡ଼ୁନି। ମାନେ ମୁଁ ପାଖାପାଖି ଆମେ ରୋଷେଇ କଲାବେଳୁ ମୁଁ ଭେଜ୍ ସରିଗଲାଣି, ମୋର 1 ଓ କ୍ଲକ୍ ସୁଦ୍ଧା ସରିଗଲାଣି, ବାବା ବି ଖାଇସାରିଲେଣି, କିନ୍ତୁ ମାଛ ବସେଇ ନଥିଲି। କହିଲି ହଁ ଖାଇବେ ତ, ଏପଟ ସେପଟ ଗପ ହଉଛି, ଏ କଥା ସେ କଥା, ଏମିତି ଡେଜି ମୁଁ ରୂପା ସବୁ ମିଶିକି କଥା ହଉଛୁ। କହିଲି ହଁ ହବ ତ। ତାପରେ ମାନେ ମାଛ ତରକାରୀ ହେଇସାରିଲା ପରେ ମୁଁ ଡାକିବି ନା, ଆସ ଖାଇବ, କାହାର ନାଇଁ, ହଁ ଯାଉଛୁ, ମାନେ ସମସ୍ତଙ୍କର କୁନ୍ଥେଇକି ଏଇଭଳିଆ ଆସିବା। ତ ହଳଦୀ ଲଙ୍କା ଗୁଣ୍ଡ ଗୋଳେଇଦେଲି, ସେତିକି ମାଛ ଭାଜିବି ସୋରିଷ ବଟା ଦେଇକି, ଆଉ ବାସ୍ ଏତିକି ମୁଣ୍ଡ ଗୁଡ଼ା ତରକାରୀ ଯେମିତି ମୁଁ ଘରେ କରେ, ଯେମିତି ମୁଣ୍ଡ ଗୁଡ଼ା ତରକାରୀ କରେ। ଆଉ ସମସ୍ତେ ଆମ ଘରେ ନା ଭଜା ମାଛ ଖାଇବାକୁ ବହୁତ ଭଲ ପାଆନ୍ତି, ତ ମାଛ ଭଜାଟା ହିଁ ପୁରା ଖଡ଼ଖଡ଼ିଆ କରି ହବ। ସାଇ ଡେଜି ସେଇଠି ମସଲା ବାଟିଦେଲାଣି, ସବୁ ଶାଗ ଫାଗ ବଛା ବଛି ହେଇଥିଲା, ରୂପା ତାର ଝାଡ଼ୁ କରିଦେଲା। ଆଉ ଇଏ ଦେଖନ୍ତୁ ଡେଜିର ପୁଅ ଏପଟେ ସେପଟେ ସେ ଗାଡ଼ିଟାକୁ ଧରିକି, ଆଉ ସାୟନ ତ ପୁରା ଯୋଉ ଖୁସି ଆଉ କହିବାକୁ ନାହିଁ। ତ ଏମିତି ଭାଇ ଦି ଭାଇ, ଭାଇ ଭଉଣୀ କହୁଛି, ଦି ଭାଇ ତାଙ୍କର ଖେଳୁଛନ୍ତି, ସେମାନଙ୍କୁ ବି ଭୋକ ହେଇନି। ତା ପାଇଁ ତ ଆଳୁ ସିଝା, ଯେହେତୁ ଗୁନୁର ଦେହ ଟିକେ ଭଲ ନଥିଲା, ଟ୍ରେନରେ ଆସିଲା ବେଳୁ ତାକୁ ଟିକେ ଝାଡ଼ା ହେଇଗଲା। ଆଉ ଗରମ ଦିନ ପିଲା ଛୁଆ ଟ୍ରେନରେ ଆସିଲା ମାନେ ଏମିତି ହିଁ ହୁଏ। ତ ତା ପାଇଁ ଆଳୁ ସିଝା ଭାତ କରିଦେଇଥିଲି, ତା ପାଇଁ ପ୍ରେସରରେ କରିଦେଇଛି, ସେ ଯେତେ ଥର ଖାଇବ ତାକୁ ଗରମ କରି କରି ଦେବି। ମୁଁ କହିଲି ଆଉ ଆଜି ଆଉ କିଛି ଖାଇବନି। ତାକୁ ନା ମାଛ ଏତେ ପସନ୍ଦ, ମାଛ କହିଲେ ମାନେ ପୁରା ତାର ଖୁସି ଆଉ, କିନ୍ତୁ ସେ ଖାଇପାରିଲାନି। ସବୁଠୁ ମାନେ ଚିକେନ ମଟନ ସବୁଠୁ ତାକୁ ମାଛ ବହୁତ ପସନ୍ଦ। ତା ପାଇଁ ପ୍ଲେନ୍ ମୁଁ 2 ପିସ୍ ଭାଜିକି ବି ରଖିଥିଲି, ମାନେ କ'ଣ କହିଲେ, ଯେଉଁଟା ଯୋଉ ତରକାରୀ କରିବା ପାଇଁ ଭାଜିବି ନା ସେଇଥିରୁ, କିନ୍ତୁ ଖାଇଲାନି। ଆଉ କାହିଁକି ନା ଦେହଟା ଭଲ ନାହିଁ, ଆଉ ଥରେ କ'ଣ ହବ କ'ଣ ନାହିଁ କହିକି ଆମେ ବି ଡରିକି ଦେଲୁନି। ଆଉ ବାକି ତରକାରୀର ଗୋଟେ ଗୋଟେ କରିଦେଲି, ମାଛ ମୁଣ୍ଡ ଗୁଡ଼ା ଭାଜିଦେଲି, ତରକାରୀ ତ ହବ। ମୁଁ ଆଉ ଶେଉଳ ମାଛର ମୁଣ୍ଡ ମାନେ ବେସର ସହିତ ଝୋଳ, ତା ଛଡ଼ା ଆଉ କିଛି ନାହିଁ। ଆଉ ବାକି ସେ ମାଛ ଗୁଡ଼ା, ଶେଉଳ ମାଛଟା ମାଂସଳିଆ ମାଛ ଥାଏ ନା, ବହୁତ ଭଲ ଲାଗେ, ଭଜାରେ ବି ଖାଇଲେ ଭଲ ଲାଗେ, ତରକାରୀ ଅପେକ୍ଷା ଭଜାଟା ବେଶୀ ଟେଷ୍ଟ ଲାଗେ ମୋ ମତରେ। କାହିଁକିନା ମାଂସଳିଆ ଥାଏ, ଲୁଣ ଯେହେତୁ ମ୍ୟାରିନେସନ୍ ହେଇକି ଥିବ, ଲୁଣଟା ପଶିକି ଥିବ, ବହୁତ ବଢ଼ିଆ ଲାଗେ। ପାନମହୁରି ସୋରିଷ ଟିକେ ପକେଇଦେଲି, ଆଉ ପିଆଜ, ଆଉ ରାଉରକେଲାରୁ ଆସିଛି ମାନେ କ'ଣ କହିଲେ ମିର୍ଚା ପତ୍ର, କରିପତ୍ତା, ତ ମୋର ଜଣେ ଭାଉଜ ହେବେ, ସିଏ ପଠେଇଛନ୍ତି। ପୁରା ଗଛର ଏତେ ଗମ ଗମ ମହ ମହ ବାସୁଛି ନା, ଏ ମାନେ ପତ୍ରଟା ହିଁ ତରକାରୀର ଟେଷ୍ଟକୁ ପୁରା ଦ୍ୱିଗୁଣ। ତରକାରୀ ବି ଆପଣ ଯୋଉଥିରେ, ଡାଲିରେ ବି ମୁଁ ଆଜି ପକେଇ ଫୁଟେଇଥିଲି, ବାବା କହିଲେ ଝିଅ କ'ଣ ବାସ୍ନା ହେଉଛି? ମୁଁ କହିଲି ବାବା ପୁରା ଗଛର। ଆଉ ଓହ ବଢ଼ିଆ ପେଟ ପୁରି ଯାଉଛି ଭୃସଙ୍ଗ ପତ୍ରର ବାସ୍ନାରେ। ମୁଁ କହିଲି ହଁ। ତ ଟମାଟୋ ବି ଟିକେ ବାଟି ଦେଇଛି, କାହିଁକିନା ସମସ୍ତେ ତ ଝୋଳ ପ୍ରିୟ, ତ ଝୋଳ ଡାଲି ବି କରିଛି, ସାୟନ ଖାଇବ, ସମସ୍ତେ ଖାଇବେ। ଆଉ ବେସର ବି ଟିକେ ମୋଟା କରିକି, ମୋଟା ମାନେ ଯେମିତି ତରକାରୀ କରେ ସେମିତି କରିବି। ଆଉ ଟମାଟୋ ମୁଁ ନର୍ମାଲ ଆମେ 2 ଜଣ ଖାଇଲେ କ'ଣ ନା ମୁଁ କାଟିକି ପକେଇଦିଏ ଟମାଟୋ, କିନ୍ତୁ ଏବେ ଯେହେତୁ ଟିକେ ଝୋଳ ଅଧିକା ହେବ ଆଉ ଟିକେ ଝୋଳ ମୋଟା ହେବ, ମୁଁ ବାଟିକି ଟିକେ ଦେଇଦେଇଛି। ଆଉ ପୁପୁନ ବି, ସିଏ ବି ବହୁତ ଭଲ ରୋଷେଇ କରନ୍ତି। ସେମାନେ ଆସିଲେ ତ ଟ୍ରେନରେ ଟିକେ ଟାୟାର୍ଡ଼ ହେଇଯାଇଥିଲେ, ପୁରୀ ଉପମା ଖାଇଲେ ବା ଆଉ କାହାକୁ ନିଦ ନ ଆସିବ, ପେଟ ତ ଏମିତି ଫୁଲ୍ ଲାଗିବ ଆଉ କହିବାକୁ ନାହିଁ। ତ ସିଏ ଶୋଇପଡ଼ିଲେ। ସେ କହିଲେ ମୋତେ କହିଥାନ୍ତ, ମୁଁ ସେ ତାଙ୍କର ବେସରରେ ଲେମ୍ବୁ ପକେଇକି କରନ୍ତି। ତ ମୁଁ କହିଲି ହଁ ହଉ ହଉ, ଆଉ କେଉଁ ଦିନ କରିବ। ଆଉ ତ ବେସର ତ କରିବାକୁ 2 ମିନିଟ୍, ମାନେ 2 ମିନିଟ୍ ନାହିଁ, ହାର୍ଡ଼ଲି 15 ମିନିଟ୍ ଲାଗିବ ପାଣି ଫାଣି ଫୁଟା ଫୁଟି ହେଲା ବେଳୁ। ତ ଦେଖନ୍ତୁ ତରକାରୀ ହେଇଗଲା ରେଡ଼ି, ଆଉ ପକେଇଦେଲି ମାଛକୁ। ବାକି ମୋ ବେସର ତରକାରୀ ରେଡ଼ି। ଆଉ ଭେଜରେ ମୁଁ କ'ଣ କ'ଣ ବନେଇଛି ସେଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି। ବାବା ଭେଜ୍ ଖାଇକି ଅଲରେଡ଼ି ପଳେଇଲେଣି, ଆଉ ଆମେ ସବୁ ମିଶିକି ଖାଇବୁ। ଆଉ ଯେତେବେଳେ ଟାଇମ୍ ହବ ସେତେବେଳେ ଖାଇବୁ, ଯେତେବେଳେ ଭୋକ ହବ ସମସ୍ତେ ଫ୍ରି ହବୁ ସେତେବେଳେ ଖାଇବୁ। ଆଉ
ଖିଆ ହବ ମାଛ ଭଜା, ଭାତ, ଶାଗ ଭଜା ସବୁ ଯାଇ ନେଇଯାଏ, ସବୁ ଏଇଠି ବସି ପଡ଼ିବୁ। ଆଉ ଆଉ କାହିଁକି ନା ଏବେ 3:30 ହେଲାଣି। ପୁରୀ ଉପମା ଖାଇଛନ୍ତି ମାନେ ଆଉ କ'ଣ ଖାଇବା ପାଇଁ ପେଟରେ ଜାଗା ଥିଲେ ତ ଏବେ ଖାଇବା, ଆଉ ରାତି ଖାଇବା ବନ୍ଦ। ଆଉ ଭଲ ହେଲା। ମୁଁ ଏଠି ହେଇଗଲା ସାଙ୍ଗମାନେ ମାଛ ବେସର, ମାଛ ଭଜା, କାଙ୍କଡ଼ ଭଜା, ଡାଲି, ଶାଗ ଭଜା, ଭାତ। ଏଇ ଦୁଇଟା ଟିକେ ଅଛି, ସେଗୁଡ଼ା ଭେଜ୍ ବାଲା ଅଛି, କାହିଁକିନା ସବୁ ଯାକ ତ ସରିବନି। ଆସିଲେ ଏମାନେ।
ଖାଇବାକୁ ଦଉନାହାନ୍ତି। କୁଣିଆ ଲୋକ ଆମେ ଆସୁଛୁ, ଖାଇବାକୁ
ଆସିଲେ ଜୋଇଁ ଶାଳକ।
ବୁଢା ହେଲେଣି।
ଗୁଡୁ, ତମର ଏତିକି।
ତମର
ଏତେ ରେସପେକ୍ଟ।
ହଁ।
ଗୁଡୁ ଭାଇ, ଗୁଡୁ ଭାଇ।
ତମର କୁହନ୍ତୁ।
ଆଜି ସ୍ୱାମୀ ସ୍ତ୍ରୀ
ଗୁଡୁ ଭାଇ, ଆଜି ହଜମ ହବନି।
ସେ କହୁଛି ଆଜି ସ୍ୱାମୀ ସ୍ତ୍ରୀଙ୍କର କଣ ହେଇଛି, ଏତେ ରେସପେକ୍ଟ ଦଉଛନ୍ତି।
ଦେଖ, ସେ ହଁ କହିଲେ ଅଛି, ତଥାପି ବାହାର କଲେ।
ନାଇଁ କରିଥିଲେ ସେ ଟିକେ କାଟନ୍ତେ।
ତମକୁ ଏତିକି।
ହଁ।
ହ୍ୟାଲୋ।
ସେଇଟା ଯେତିକି ଅଛି ସେଇଟା ମତେ ହେଇଯିବ।
କାଇଁ ଖାଉଛ ବେ ଭାତ? ଆଣି କିଏ ଖାଇବ?
ପହଞ୍ଚିଲି।
ତମେ ତ ବାହାରେ କିଛି ଖାଉନ ନା ଶୁଣିଦି।
ଖାଉନି, ଖାଇଲି ନା, ପୁରୀ ଉପମା ଟିକେ ଖାଇଲି।
ତମେ ଟିଫିନ ନେଇକି ଯିବ।
ଟିକେ।
ହଁ, କାଲି ଯିବା ନା ଆମେ?
ନାଇଁ, ସେ
ହଁ, ସେ ଆସୁଛନ୍ତି ସବୁ।
ପୁରା
ଦେଖିବାକୁ ପଡିବ ପାଲ ମାରିକି ଆମେ କାମ କରିଦବା 2 ମାସ ପରେ।
ଲେମ୍ବୁ ବାଲା।
ତା ପାଖରେ କଣ ତମର?
ହଁ, ତମର ଆମର ଆମ
ଦେଇକି ନଡ଼ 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 ହଉଛି।
ହଁ, ତା ରେଟ୍, ହଁ, ରେଟ୍ଟା ପଚାରୁଛନ୍ତି ପରା।
ଆମ୍ବୁଲ।
ତମେ ଶୋଇ ପଡିଥିଲ ଆଉ ନହେଲେ କରିଥାନ୍ତ।
କଣଟା?
ଆଉ କଣ ଭେଜର କାଲି ଗୋଟେ ବନେଇବା କୁହ।
2700 କହୁଥିଲା ପରା।
ବାସ୍ ବାସ୍।
କାଲି ଭୋଗ ବି ଖାଇବ, ଗୋଟେ ବି ନନଭେଜ ଖାଇବନି।
ଭୋଗ ଖାଇବ। କାଲି ମୁଁ ସନ୍ଧ୍ୟା ସେମିତି ନନଭେଜ ଖାଇନି।
ଟୋଟାଲ ଆମକୁ 4-5 ମାସ ପାଇଁ।
ମତେ କାଙ୍କଡ଼ ଦିଅ।
କାମଡ଼ ଖାଉନା?
ହୁଁ, ଠିକ ଅଛି।
ତମେ ତ ନ ଖାଇଲେ ଆମକୁ କୁଟିବି।
ଟିକେ।
ପୁରୁଣା କାମ
ଶୁଣିଥିଲୁ ନା, ମାଙ୍କଡ଼ ଖାଇ କାଙ୍କଡ଼ ବସେ, ସେଥିପାଇଁ ଆମ ମାଙ୍କଡ଼ ନାଇଁ କି?
ଡେଜି ପାଇଁ ଆଉ ଗୋଟେ।
ସିମେଣ୍ଟ କାମ ନା କୁଆଡ଼େ?
ହଁ, ଜାଣିନୁ? ହଁ, ଆଣେ ସେଥିରେ ଆଉ ଗୋଟେ ଆଣେ।
କାଲି ଗଲେ କଥା ହେଇଯିବା ମ୍ୟାଡ଼ାମ।
ଆଉ ଗୋଟେ କି ଦିଟା ଆଣେ।
ମୁଁ ଏଇଠି ସମସ୍ତଙ୍କୁ କଭର କରିଦେଇଛି। ଏ ସନ୍ଧ୍ୟା ଦେଇ।
ହଉ, ଠିକ ଅଛି। ମିସ୍ତ୍ରୀ ମିସ୍ତ୍ରୀ କରିଦେଇଯିବ। ହଁ, ହଉ, ଠିକ ଅଛି।
କଲା ଭଜା ଖାଇବୁ?
ନା, ଆଉ ଦରକାର ହେଇଗଲା ଦିଟା।
ଖା, ରୋଷ୍ଟ କରି ଭାଜୁଛି ରେ। ଖା, କଲା ଟିକେ ଖା।
ପଇସା ଦବ।
ସିଏ ସିନା ଖାଇନି।
ତମ ମଟର ତରକାରୀ।
ଏ ହଁ ରେ, ମଟର ତରକାରୀ ଡେଜି ଆସୁଛି ଦବ। ଖାଇବା। ରୂପ ସେଠି କାଲି
ସେ ମାଛ ଖାଇଲାନି?
ମୁଁ କରିପାରିବିନି ସିନା ମନା କଲି, ତାଙ୍କେ ଅଲଗା ଗୋଟେ।
ନାଇଁ, ଇଏ ବା ଖାଇ ବସିଛି ବୋଲେ ବା।
ଖାଇଲା ସେ ଭାତ ଆଣି ମୁଁ।
ଠିକ ଅଛି। ଆଚ୍ଛା।
ସନ୍ଧ୍ୟା ଦେଇ, ମତେ ଏଇଟା ବାଛିକି ଦେଲେ ଖାଇବି।
ତୁ ଆସେ, ବାଛିକି ବାଛିକି, ମୁଁ ତ ଅଛି ନା।
ନାଇଁ, ଆମର କଷ୍ଟ।
ବାଛିକି ପାଇଁ ତ ଆଉ ଜଣେ ବି ଅଛି, ବାଛିକିନା ଦେଇଦେବ ଆରାମସେ।
ମୋର କିଛି ଟେନସନ୍ ନାହିଁ।
ଥାଳିଟା ନେଇ ଆସ ତ।
ଇଏ ତ ବାଛି ଦିଏ ତମର ବି ନା।
ମତେ ଆମର ଏଥିରେ ମତେ କିଛି ଟେନସନ୍ ନାହିଁ।
କୋଉ ଜିନିଷ ଆଜିକାଲି କନଷ୍ଟ୍ରକ୍ସନ କାମ ଛୁଇଁଦେବେ, ଲକ୍ଷ ପାଖ ହେଇଯିବ, ଆପଣ ଜାଣିପାରିବେନି କେତେବେଳେ ପଳେଇଥିବେ। ତ କରିବା।
ଜାଗା ନାହିଁ କି
ଆଚ୍ଛା, ହେଲା।
ଏଠି ଆସୁଛନ୍ତି, ସେ ବାଛିବେ ନା ଏଠି?
ହଁ, ସେଇଟା ସତ କଥା।
ସେଇ କଥା, ଯାହା ଘରକୁ ଯିବେ ତା ଘରେ କହିବି ବାଛିବାକୁ।
ସିଏ ବାଛିଦବ।
ସିଏ ବାଛି, ଆମେ ତ ଅଛୁ ନା।
ଖାଇବା ପାଇଁ ବସିଗଲେ ସାଙ୍ଗମାନେ।
ଆରେ ବୁଝିଲନି କି?
ଆଜି ମାନେ ଗୋଟେ ଅଲଗା ପ୍ରକାର ଭୋକ ହଉନି। ମାନେ ମୁଁ ଜଷ୍ଟ ରୂପା ସହିତ ମାନେ ଗୋଟେ ବାଇଟ୍ ଦି ବାଇଟ୍ ସେ ପୁରୀ ଉପମା କହୁ ମତେ ଖାଉଥିଲା ତ ମତେ କହିଲା, "ଦିଦି ଆସ ମିଶିକି ଖାଇବା।" ମୁଁ ଦିଏ ଅଳ୍ପ ଟିକେ ମୁଁ ଖାଇଥିଲି। ମୁଁ ସକାଳୁ ମୋର ସେମାନେ ଆସିବା ପୂର୍ବରୁ ଚା ଆଉ ରୁଟି ଖାଇ ଦେଇଥିଲି। ବାବାଙ୍କୁ ତ ଜହ୍ନି ସନ୍ତୁଳା କରିକି ଦେଇଥିଲି। ଆଉ ଫିର୍ ବି ନା ମୁଁ ଅଳ୍ପ ଖାଇଥିଲି, କିନ୍ତୁ ମତେ ଭୋକ, ସମସ୍ତେ ଆସିଛନ୍ତି, ଏତେ ଖୁସି ଯେ ସେଥିରେ ଭୋକଟା ଆଉ କିଛି ଲାଗୁନି। ଆଜି ଗୋଟେ ଅଲଗା ଟାଇପର ଲାଗୁଛି, ଯେହେତୁ ସମସ୍ତେ ମିଶିକି ଅଛ, ସମସ୍ତେ ମିଶିକି ଖାଉଛୁ ବି। ଏଇଟା ନା ବହୁତ ଅକେଜନାଲି, ବହୁତ ମାନେ ରେୟାର ହୁଏ ନା।
ଭଉଣୀମାନେ ସମସ୍ତେ ମିଶିବୁ। ଭୋଜି ଭାତ ହେଲେ ହିଁ ଆମେ ସମସ୍ତେ ମିଶୁ, ଯେଉଁଟାକି ସମସ୍ତେ ଏବେ ଖାସ କରି ବହୁତ ମାନେ ବହୁତ ମିସ୍ କରୁଛୁ। ଯେମିତି ସବୁ ପିଲାଦିନେ ସମସ୍ତେ ମିଶିକି ଖାଉଥିଲୁ କି ସବୁ ଏମିତି ଆମେ ସବୁବେଳେ ପୁରା ଗ୍ରୁପରେ ବସିବୁ, ଗପ ସପ ହେଇକି ଖାଇବୁ। ଆଉ କ'ଣ ଆଉ କହିବି, ସେ ମାନେ ଅଲଗା। ଏବେ ଭିଡ଼ିଓ ଯେତେବେଳେ ମୁଁ ଦେଖୁଛି, ଏଡ଼ିଟ୍ କରୁଛି, ସେମାନେ ତ ମାନେ ଡେଜି ଯେହେତୁ ରାଉରକେଲାରେ ଅଛି, ସେ ପାଖାପାଖି ରହୁଛି, ସେ ଯାଇ ଆସିପାରୁଛି। ମୁଁ ଆଉ ଏବେ ରୁବି ବି ବାହା ହେଇସାରିଲାଣି, ସିଏ ବି ଦୂରକୁ ପଳେଇଲାଣି। ଆଉ ତ ଏମିତି ସମସ୍ତେ ସମସ୍ତଙ୍କୁ ମିସ୍ କରୁଛୁ, ଆଉ ବହୁତ ମିସ୍ କରୁଛୁ, ଟିକେ ନାହିଁ ସାଙ୍ଗମାନେ। ଏମିତି ଆମେ ଭାବୁଛୁ କ'ଣ ଗୋଟେ ଭୋଜି ଭାତଟେ ହୁଅନ୍ତା, ଆମେ ସମସ୍ତେ ମିଶିକି ଯାଆନ୍ତୁ। ତ ଏଇଭଳିଆ। ୟା ପରେ କ'ଣ କହିଲେ, ଆମେ ପ୍ଲାନ୍ କରିଥିଲୁ ଗୋପାଳପୁର ଯିବୁ, କିନ୍ତୁ ହେଇପାରିଲାନି, କାହିଁକିନା ବହୁତ ଚିନ୍ତା କଲୁ, ସମସ୍ତେ ରେଡ଼ି ହେଲୁ। ଗୁନୁର ଯେମିତି କହିଥିଲି, ତାକୁ ଟ୍ରେନରେ ତାର ପେଟ ଖରାପ ହେଇଯାଇଥିଲା। ତ ସେଥିପାଇଁ ଆମେ ଗୋପାଳପୁର ନ ଯାଇକି ଏମିତି ହିଁ କୁଆଡ଼େ ଯିବା ଚାଲ, ଏମିତି ହେଇକି ମାନେ 4ଟାରୁ 4:30ରୁ ଭାବି ଭାବି 6ଟା 7ଟା ବେଳକୁ ଆମେ ଆସିଲୁ ରାମଲିଙ୍ଗମ ପାର୍କ ବୁଲିକି ପଳେଇବା, ଆସିଛନ୍ତି ଆଉ
ବୁଲିବୁ ଏମିତି। ଆଉ ଗୋପାଳପୁର ଯାଇଥାନ୍ତୁ, କିନ୍ତୁ କ'ଣ ହେଲା କହିଲେ, ଗୁନୁ ଟିକେ ଦେହ ଖରାପ ହେଇଗଲା, ସେଇଥିପାଇଁ ଗଲୁନୁ।
ବୁଲିକି ଟିକେ
ଆଉ ଏଠି ଦେଖିବୁ। ଆଉ ହଁ, କ'ଣ ଦେଖୁଛନ୍ତି ଏଇଠି?
ମାଛ।
ହଇଗେ, କ'ଣ କହୁଥିଲି?
ସାୟନ, ସାୟନ।
କ'ଣ ହଉଛି ସେ ଦେଖେ ସାୟନ।
मेरे को फोकस कर रही हो?
हाँ, क्योंकि आप तो हमारे घर की हीरोइन हो। ए हाय। ଏ କ'ଣ ହଉଛି ଏ ପିଲା? କେତେ ଫିସ୍? ଆଚ୍ଛା, ଫିସ୍ ଅଛି। ଏଗୁଡ଼ା ଷୋହଳ ନାଇଁ, ଏଗୁଡ଼ା ଷୋହଳ ନାଇଁ, ଏଗୁଡ଼ାର କ'ଣ ନାଇଁ ଗଡ଼ି। କେତେ ସାରା ଫିସ୍ ଅଛି। ହ୍ୱାଇଟ୍ କଲର୍ ଅଛି ଲୋ ରୂପା।
ହ୍ୱାଇଟ୍ କଲର ବି।
ତୁ କ'ଣ କରୁଛୁ ରେ ବାପା? ଗଳିକି ପଡ଼ିବୁ।
ମାଛ ମିକ୍ସ ହେଇଗଲା, ମିକ୍ସ ହେଇଯିବ, କଲର ମିକ୍ସ ହେଇଯିବ।
ନା, ପଡ଼ିଛି ଗୋଟେ, ଦେଖିଛି। ହଁ, ତୁ ଆଉ ସାନ ଶଳା ହେଇଗଲଣି ଲୋ ମା। ଆକୁ ଜିଜୁ ଶଳା ବନେଇଦେଲେଣି।
ସେଇଟା ଗୋଟେ ଫିସ୍।
ସେମାନେ ତିନି ଜଣ।
ଫିସ୍ ପାଇବୁ। ଓ ମାମା।
କ'ଣ ସେ? ଶୋଇପଡ଼େ, ଶୋଇପଡ଼େ। ଗିଡ଼ଗାଡ଼ ପକେଇକି ଦାନ୍ତ ହାଣ୍ଡିଆ ତାର ଫଟେଇ ଦେ।
ବାଘ ଥକିଗଲା।
ଏଇଟା ଆରେ ଇଏ ବାଘ ନାଁରେ ବିଲୁଆ, ତମେ ବିଲୁଆ ରିଜର୍ଭ କରିଦେଇଛ।
ଏଇଟା ଓଟଟା, କେମେଲଟା।
ଆରେ ଏଇଟା ଟର୍ଟସଟା। अरे भाई साहब, उनसे तो बैठने दो।
ଗଲା, ଉଠ ଝାଡ଼ୁ। ଇଏ ଖାଲି ତା ମୁହଁକୁ ଦେଖି ହେଇଛି, ଏଇଟା କି ମଣିଷ ନାଇଁ ରାବ।
ଆରେ, ଆଉ ଥରେ କର।
ସିଏ
ହଲି ଆଇଲା।
ସିଏ କିନ୍ତୁ ଅନେଇ ରହିଛି ତ। ମୁଁ ବସି, ମୁଁ ବସି। ଗୁନୁ, ତୁ କରେ, ମୁଁ ବସି।
ତମେ କରୁନ ପ୍ଲିଜ।
ଏ ବାଉଆଟା ଏ।
ଅଲଗା କରୁଛନ୍ତି କି?
ହଁ, ତା ବାପା। ଆମ ଖାଇବା ଝଡ଼ିବା ପାଇଁ ଆକ୍ଚୁଆଲି ଏଇଠି ଆସିଛୁ। ଗୁଡୁର କେବଳ ଖାଇବା ଝଡ଼ିଥିବ, ମୋର ତ ଝଡ଼ିନି, କାହିଁକିନା ସେ ଭେଜ୍ ଖାଇଛି। ରୂପା, ଦେଖନ୍ତୁ, ଇଏ କ'ଣ ଏଇଠି ହଉଛନ୍ତି ଏ ସୂତା।
ମାଛ ପୁରା ଏଇଠି ଆସିଛନ୍ତି।
ହଁ ପରା, ମାଛ। ଏ ଗୁନୁକୁ ଦେଖେ ଲୋ ମା, ତୋ ପୁଅକୁ ଦେଖେ। ହଁ ବା, ଏ ଓଦା କରନା ଏ ତାକୁ। ଏ ମା, ଓଦା କର, ଏ ଓଦା କରିଦେଲେଣି ତାକୁ।
କଣ ହେଲା ଓଦା କଲେ?
ଥଣ୍ଡା ଫଣ୍ଡା ହବ।
ଥଣ୍ଡା କାଇଁ ହବ ଗରମରେ?
କାହିଁକି ଥଣ୍ଡା? ଯେତେ କରିବ ସେତେ କୋଉଠୁ କିଛି ନାହିଁ, ଥଣ୍ଡା ହବ ସବୁ।
ଏଇ।
ସାୟନ ର ତୁ ଏ ପିଲାକୁ ଦେଖ।
ସାୟନ, ତୁ ହାତ ହ୍ୟାଣ୍ଡ କଲୁ।
ସାୟନ, କଣ ୟାକୁ କଣ ଆକୁ ସମ୍ଭାଳିବା ତୋତେ କଣ ସମ୍ଭାଳିବ ରେ ବାପଟୁ? ସିରିୟସଲି ଗୋଡ଼ ଖଟୁଛି ଲୋ। ସିଏ ତାକୁ ତୁ ସମ୍ଭାଳ।
ନାଇଁ, ତୋ ପୁଅକୁ ତୁ ସାଇଲେଣ୍ଟ।
ସେ ଡଗ୍ ମାନେ ଅଛନ୍ତି ସେଇଠି।
ଧୀରେ ବସିକି ସେମାନେ ଆସିବେ। ମିଷ୍ଟ।
ଏମିତି କଲ, ଏମିତି କଲ, ମୋ ଭଉଣୀ ସହିତ ଏମିତି କଲ। ମୋ ଭଉଣୀ ପୁଣି ଜାଣିଛ ତ? ଏ ମୋ ଭଉଣୀ ପୁଣି ଜାଣିଛ ତ?
ଦେଖେ ଏଠି, ଇଏ ମୋ ଭଉଣୀ ନାହିଁ, ଇଏ ମୋ ଭାଇ।
ବାପା, ଇଆଡ଼େ ଆସ। ଟିକେ ଆସିଲ।
ଏ ଏ, ଉଠୁ ଉଠୁ ଉଠୁ।
ଏଥର ବୋତଲଟା ଧରିକି ବସିବା।
ମାନେ ସେ ଘୋଡ଼ି ହେଇକି ବସିବ।
ଦେ, ମୁଁ ତିନି ଜଣ ଯାକ ଘୋଡ଼େଇ ଦେଇଛି। ଦେ, ମୁଁ ଭଲକି ଘୋଡ଼େଇ ଦଉଛି।
ରୁହ ରୁହ ରୁହ, ତାଙ୍କୁ ଫୋକସ୍ ଆଗ କରି ଦେଖିଦେଲେ। ଏଠି ଠିଆ ହେଇକିରି ବସିକି ବସିକି ଏଠି ଫଟୋ ଉଠାଉଛନ୍ତି।
ଗଲା ତିନି ପାଞ୍ଚ।
ଚାରି ପାଞ୍ଚରୁ।
ଚାରି ପାଞ୍ଚ ତିନି, ଆଉ ଗୋଟେ ପାଞ୍ଚ ଅଛି।
ଏ ସୟନ।
କଣ କରୁଛନ୍ତି ଏଠି ଭିଡ଼?
ତମମାନେ ବାହା ହେଇଗଲଣି ବୋଲି ଫଟୋ ଉଠଉନ ନା କଣ? ଆଉ ତମେ ବାହା ହେଇଗଲଣି ବୋଲି ଆଉ ଫଟୋ ଉଠଉନ?
କଣ କରିବୁ ଫଟୋ ଉଠେଇକି?
ହାଁ?
କଣ କରିବୁ କଣ?
ତମମାନେ ବାହା ହେଇଗଲଣି ବୋଲି ଫଟୋ ଉଠଉନ?
ଗୋଟେ ସାଙ୍ଗେ ଉଠେଇବ।
ଗଲା ତମେ ଆଜି ଗୁଡୁ ବର୍ଷା ଗୁଡୁ ସହିତ ମିଶିକି।
ଏ ଦେଖ ଦେଖ।
ପେଟ ହଲା, ଦାନ୍ତ ହଲା।
ହେଇଗଲା ଯେ हो गया।
କରିଗଲୁ। ସାଙ୍ଗମାନେ ମଜା ମସ୍ତି ହେଇକି ଆଉ ବାହାରେ ନା ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲୁନି।
ଆଉ ସେ ମୁନିକା କେତେବେଳେ ରଖିଲେ ମା?
କାହିଁକି କହିଲେ ଗୁନୁକୁ ଭୋକ ଯେ ସିଏ ଏତେ ଜୋର କାନ୍ଦିଲା, ଆମେ ଧାଏଁ ସମସ୍ତେ ମାନେ ଦୌଡ଼ିକି ଆସିଛୁ ଭଳିଆ ସେମିତି କହିଲେ ଚଳେ। ସେ ପିଲା ଆସିକି ଟିକେ ଖାଇଲା ଘରେ, ଆଉ ଆସିକି ମୁଁ ଫଟାଫଟ ଡେଜି ପରିବା କାଟିଦେଲା, ଆଉ ମୁଁ ଭଜା କଲି। ଭଜା ଆଉ ଡାଲି ଥିଲା, ସକାଳର ଫିସ୍ ଥିଲା, ଏସବୁ ଖାଇଲୁ। ଆଉ ହେଲା କ'ଣ ଆଉ ଏମିତି ଆଜିର ଦିନଟା ତ ବହୁତ ବଢ଼ିଆ ଗଲା, ମଜା ମସ୍ତି।
ସବୁଦିନ ତ ଏମିତି, ସବୁଦିନ ଏମିତି ଖୁସି ହେଲେ ବି ଭଲ ନୁହଁ ନା। ଏମିତି ମାନେ କ'ଣ କହିଲେ, ଏ ଖୁସିଟା ଅକେଜନାଲି ବେଳେ ବେଳେ ଆସିଲେ ହିଁ ସେ ଖୁସିର ଯୋଉ ପରିମାଣଟା ଦ୍ୱିଗୁଣ କରିଦିଏ। ଆଉ ସବୁବେଳେ ଖୁସି ହେଲେ ଆଜ ୟୁଜୁଆଲ ଲାଗିବ। ତ ଏଇଭଳିଆ ଗୋପାଳପୁର ସିନା ଯାଇପାରିଲୁନୁ, ଗୋପାଳପୁର ଯାଇଥିଲେ ତ ଆହୁରି ମସ୍ତି ହେଇଥାନ୍ତା। ଦେଖାଯାଉ କ'ଣ କେବେ ଯିବ। ଆଉ ସାୟନ ଦେଖନ୍ତୁ, ସେ ତାର ମସ୍ତି ଚଲେଇଛି। ସେ 12ଟା ପର୍ଯ୍ୟନ୍ତ ଆଜି ଶୋଇନାହାନ୍ତି ଦିଟା ଯାକ। ଇଏ ତକିଆ ଫକିଆ ମାନେ କୁସନ ଯାହା ହଉଥିବ ଘରଟା, ଆଉ ଭାବୁ ପାରୁଥିବେ ଦିଟା ବାଳୁଙ୍ଗା ଯେତେବେଳେ ଅଛନ୍ତି, ୟାଠୁ ବଳକା ସିଏ, ତାଠୁ ବଳକା ଇଏ। ଡେଜି ଏଇଠି ରୁଟି କରୁଛି ଆହୁରି। ଆଉ ବାସ୍ ଆମେ ତିନି ଭଉଣୀ ବସିକି ଖାଇବୁ। ରୁଟି ହେଇଗଲାଣି, ମୁଁ ଭଜା ଭାଜିଦେଲି, ସମସ୍ତଙ୍କୁ ଖାଇବାକୁ ଦେଲି, ସେ ତାର ରୁଟି କରି କରି ସମସ୍ତଙ୍କୁ ଦେଲା। ଆଉ ତ ବାସ୍ ଭଉଣୀଟେ ଥିଲେ ଏଇଭଳିଆ ମସ୍ତ ଲାଗେ ନା ରୁଟି କରିବା ପାଇଁ। ସାନୁ ଆସିଲେ, ଡେଜି ଆସିଲେ, ଏମିତି ଆଉ ମତେ ଟେନସନ୍ ନଥାଏ, ସେମାନେ ଯାହା ବି କରିଦିଅନ୍ତି। ଆଉ ରୂପା ଆସିଲେ ତାର ଅନ୍ୟ ସବୁ କାମ, ମାନେ ରୁଟି ଫୁଟି ଏଇଟା ସିନା କରିପାରିବନି, ସେ ଝାଡ଼ୁ ବେଡ୍ ଫେଡ୍ ସାଇଜ୍ କରିଦବ। ଏଇଭଳିଆ ବଡ଼ ଭଉଣୀ ହେବାର ଏଇଟା ହିଁ ମଜା ସାଙ୍ଗମାନେ। ଆଉ ସେମାନେ ତିନି ଜଣ ବସି ଖାଉଛନ୍ତି। ମୁଁ ତ କିଛି ଖାଇବିନି, କିନ୍ତୁ ନ ବସିଲେ ତ ମତେ ଛାଡ଼ିବେନି ନା। ମୁଁ ରୁଟି କରୁଛି, ମୁଁ ଏତେ ସାରା ରୁଟି କଲୁଣି, ଆହୁରି କାହିଁ ରୁଟି କରୁଛୁ କହିକି ତାକୁ ଗାଳି ଦଉଛି। କ'ଣ ହବ ରୁଟି, ସକାଳୁ ପୁଣି କ'ଣ ଖିଆ ହବ, ବାସି ରୁଟି ଗୁଡ଼ା ରହିଲେ କ'ଣ ହବ। ତ ଆଜିର ବ୍ଲଗକୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye.